ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକାଯାଇଛି। ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସଭା ନେଇ ଆଜିର ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏପଟେ ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ସଂଗଠନ ନେଇ ଆଲୋଚନା କରୁଛନ୍ତି। ବିଧାୟକ ସମୀର ଦାସ କହିଛନ୍ତି, ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଆନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ ହେବ କି ନାହିଁ ତାହା କାର୍ଯ୍ୟକ୍ରମ ଆସିନାହିଁ। ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍, ଏ ସମ୍ଭାବନା ରହୁଛି। ଆଜିର ବୈଠକ ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, ସମସ୍ତ ପର୍ଯ୍ୟବେକ୍ଷକଙ୍କୁ ଡକାଯାଇଛି, ଯାହା ସୂଚନା ରହୁଛି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକାଯାଇଛି। ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଭା ନେଇ ଆଜିର ବୈଠକରେ ଆଲୋଚନା ହେବା ସମ୍ଭାବନା ରହିଛି। ତେବେ ଆଜିର ବୈଠକ ନବୀନ ନିବାସରେ ଯାହା ରହିଛି ଅନେକ ଗୁରୁତ୍ୱ ବହନ କରୁଛି। ଏପଟେ ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ସଂଗଠନ ନେଇ ଆଲୋଚନା କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଆଜିର ବୈଠକ ଯାହାକି ନବୀନ ନିବାସରେ ହେବାକୁ ଯାଉଛି, ଯେଉଁଠାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, ସେମାନଙ୍କୁ ଡକରା ହୋଇଛି। ବିଧାୟକ ସମୀର ଦାସ କହିଛନ୍ତି, ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଆନ୍ତି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ ହେବ କି ନାହିଁ ତାହା କାର୍ଯ୍ୟକ୍ରମ ଆସିନାହିଁ।